ରେ ଇଏ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Your set ଚମକି ପଇଲା।
ଚମକୁଛ କାହିଁକି?
ଚମକି ପଇଲା, ପାଟି କରିଦେଲି। ଆକ୍ଚୁଆଲି ଆମେ ସମସ୍ତେ ଯାକ ଏନେ ଶୋଇକିନା ଉଠିଛୁ, ଆମେ ବ୍ଲଗ ବନେଇନୁ। ନନା ଖାଲି ଆମକୁ କଳି ଲାଗୁଛି। ଦେଖ ଏଇ ପିଲାକୁ।
ହୁଡୁଛନ୍ତି।
ହୁଡୁଛନ୍ତି।
ବ୍ଲଗ କରିବାନି ନନା? ନନା, ବାହାର ବାହାର ଆସୁନ କିଆ। ଆସ, ବ୍ଲଗ ଏନେ ଚାଲିଛି ବୋଲି କିଛି କହୁନାହାନ୍ତି। ଆଉ ଟିକେ ପୂର୍ବରୁ ମତେ ହୁଡ଼ିଲେ।
ଏଡିଟ୍ କରୁଛି।
ଲାଟ୍ରିନ୍ ଭିତରେ ବଇକିନା ତାଙ୍କ ଜାଗା ଏଇଟା, ତାଙ୍କ ଘର ଭିତରେ ନାହିଁ।
ତାକୁ ଆକ୍ଚୁଆଲି ତାକୁ ଟିକେ ଶାନ୍ତ ପ୍ଲେସ୍ ଦରକାର, ଯୋଉଥିପାଇଁ କି ସେଇ ଭିତରେ ହିଁ ରହିକିନା ଏଡିଟ୍।
ନନା, କି ଏଠି କରୁଛି? କିଛି ତ ନାହିଁ ନେ।
ନାହିଁ ନା କିରା ସର୍ଟ ଓନ୍ ଭଏସ ତୋର।
ମୋର କେତେ ଟଙ୍କା?
ତୋର ଗୋଟେ ସବୁ ଜିନିଷ।
ସବୁ।
ତ ଆପଣମାନଙ୍କୁ ମୁଁ ଜଣେଇଦେବା ପାଇଁ ଚାହୁଁଛି କି ପୁରୀରୁ ଆସିଲା ପରେ ଏଇଟା ହଉଛି ଆମର ଫାଷ୍ଟ ହୋମ ବ୍ଲଗ। ତ
ଇଏ ହେଲା ମୋ ଅପା।
ଇଏ ହେଲା ତୋ ଅପା ନା? ତୁ ହାତ ମାରିଲୁ ଯେମିତି ତ ଛୁଆ ଏଠିକି ଟିକେ।
ଟିକେ ଟିକେ ମଣିଷଟି।
ତ
କଣ ଶୁଣିଛି, ଆମ ଘରକୁ ଏଠିକି ଆଇଛନ୍ତି ପୁଜଲିକୁ ଇଏ।
ପୁଜଲିକୁ ରଶ୍ମି ଆସିଛନ୍ତି।
ଏଇ ବାବୁଲୁ।
କିନ୍ତୁ
କଣ ହେଲା ମାନେ?
ଆସେ।
ଏଇ ଏଇ ଏଇ।
ଓଇ।
ଠିଆ ହ, ଏଠି।
ଓଇ ଓଇ।
ଠିଆ ହ।
ହାଇ।
ହାଏ କର, ହାଏ।
କହିଦେ ଇନ୍ଦେ ହାଇ। କଣ କି? କଣ କି ତୁଇ କହୁ? ନିହାଓ।
ନିହାଓ।
ଇନ୍ଦେ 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 ଦେଖେ, ନିହାଓ। ଇନ୍ଦେ ନାହିଁ।
ନିହାଓ।
ହସି ଟିକେ।
ଜଣଙ୍କ ବ୍ଲଗ ଦେଖି ଦେଖି ମୋର ବି ଗୋଟେ ଅଭ୍ୟାସ ହେଲା ନା, ନିହାଓ।
ହସିଦେ ଟିକେ।
ଏଟା ହେଲା ନେପାଳୀ।
ହସିଦେ। ହି। ପୁଅ, ଶୁଣୁ, ତତେ ଗୋଟେ କଥା ପଚାରିବି, ଆସ। ଏ ପୁଅ, ଏଇଠି ପିଜୁଳି ଆଣେ, ଆଇ ଦଉଛି ତତେ ପିଜୁଳି। ଶୁଣୁ। ଶୁଣୁ।
ୟାକୁ ଇଂଲିଶରେ କଣ କହନ୍ତି? ଗୁଆଭା।
ଶୁଣୁ ମୋ କଥା। ତୋ ନାଁ କଣ? ତୋ ବାପା ନା କଣ? ଆଁ, ସଞ୍ଜୟ ସାହୁ ନା ରେ? ସଞ୍ଜୟ ସାହୁ କହୁଛି, ଟିଟୁ ସାହୁ କହୁଥିଲା, ହାଡୁ କଲା ସଞ୍ଜୟ ସାହୁ। ଇଆଡେ ମୋ ଆଡେ ନେଇ ନା କହ। ଆଉ ତୋ ମା ନା? ସୁଇଟି ସାହୁ।
ଟି ସାହୁ।
ସୁଟି ସାହୁ। ଆଉ ତୋ ଅଜା ନା? ଇନ୍ଦ୍ରମଣି ସାହୁ।
ମଣି ସାହୁ, ମଣି ସାହୁ।
ନା କ ଇନ୍ଦ୍ରମଣି। ତୋ ଆଇ ନା କଣ? ମିନତି ସାହୁ। ହଁ, ଏଇଟା କିଏ? ହେଟା ବାପା। କିଏ? ଆଉ ଇଏ କିଏ? ଇଏ କିଏ? ଇଏ
କହି ଏମିତି କଣ ଖରାପ କଥା କହୁଛ? କଣ ଖରାପ କଥା କୁହନି।
ସେ ରାଜାକୁ କହିବନି। ଆକ୍ଚୁଆଲି ମୁଇଁ ଶୋଇକିନା ଉଠିଛି, ଏପର୍ଯ୍ୟନ୍ତ ମୁଣ୍ଡ କୁଣ୍ଡେନି, କିଛି ନାହିଁ। ମୁଇଁ ପୂଜାକୁ ସେଥିପାଇଁ ଡାକିଥିଲି କି ମୋର ଚୁଟିଟା ଟିକେ କୁଣ୍ଡେଇ ଦବ, କିନ୍ତୁ ଆପଣମାନେ ଦେଖିପାରିବେନି। ବେଶୀ ସିରିୟସ୍ ନିଅନ୍ତୁନି। କଣ ବେଶୀ ସିରିୟସ୍ ନିଅନ୍ତୁନି। ଖାଇବନି ଯଦି ରଖିଦେ, ମିଟୁ ଖାଇବ। ନେ, ରଖିଦେ, ମିଟୁ ଖାଇବ। ତ ଏବେ ଟିକେ ଚୁଟି ଫୁଟି କୁଣ୍ଡେଇବା। ଆକ୍ଚୁଆଲି ଅଂଶ ଆଇଛି। ଅଂଶ କହିଲା, ଅଂଶ ଯୋଉ ଖୁଣି ଆଇଲା, ମାନେ କେତେଟା ବେଳକୁ, 4ଟା ବେଳକୁ ବୋଧେ ଆସିଲା। ସେ ଆସିଲା ଖୁଣିକି ମତେ କହୁଛି କି ବର୍ଷା ଆଣ୍ଟି, ରିୟାଂଶ ସବୁବେଳେ ତମ ବ୍ଲଗରେ ଆଉଛି, ମୁଇଁ ଆଉନି। ଆଉ ମୁଇଁ ଆଜି ତମ ବ୍ଲଗରେ ଆଇବି ବୋଲି ହେଇଥିପାଇଁ ଆଜି ଆଇଛି। ହେଇଠିରେ ଅଜା ତତେ ଯୋଉ ଚକୋଲେଟ ଦେଇନଥିଲେ ଲୁଚେଇ ଜିତି।
ଚକୋଲେଟ।
ଚକୋଲେଟ।
ରେ ଏଇ, ତ ପୋଷ୍ଟ ଅଫିସ ବନ୍ଦ କର ଆଗ।
ହେ କିରେ ପୁଅ, ପ୍ୟାଣ୍ଟର ଚେନ୍ କିଆ ଦେଇନୁ?
ହଁ।
ଅଂଶୁମାନ, ଅଂଶୁମାନ।
ଗଲେ ଅଂଶ ଗଲା ହାରିକି।
ଯାଇଛି କାମନେ ମାକ ସବୁ ବୁଲି ହେ ସାଇଆଡେ।
ହେ ସାଇଆଡେ।
ସାଇ ସାଇ ବୁଲିକି ଆଇଲେ।
ହଁ, ସବୁ ଲାରିଆ ହେଇଗଲାଣି ଟିକେ।
ଆଇଲେ ଯୋଉ କାମନେ ମାକ ସହ ଯିବ ଟିକେ ସମୟ ବୁଲି।
କଣ ଗୋଟେ ସାଉଣ୍ଡ ହଉଛି? କାଇଁ କାଇଁ ନାହିଁ, ଆମ ଅନୁଗୁଳ ଏତେ ଧୂଳି ଯେ ଶଳା ଦେଖାଯାଉନି। ନାଇଁ।
କୋଉଠି କିରେ ଯାଉଛି?
ଏଇଟା ତ ମୁଇଁ ଖୋଜୁଛି ଏବେ, ଏଇଟା ହିଁ ନାହିଁ ତ, ଏଇଟା ଚଢେଇଟା କିଧର ଗୟା, କିଧର ଗୟା? ମତେ ତ ଇଆଡୁ ସାଉଣ୍ଡ ହଉଛି।
ଅନୁଗୁଳରେ ଏତେ ପଲ୍ୟୁସନ, ଏତେ ପଲ୍ୟୁସନ ଯେ ଟୋଟାଲ ଦେଖା ଯାଉନାହିଁ।
ଏ ଦେଖ, ଗାଡି କାଲି ଧୋଇନା, କାଲି ଧୋଇଛି, ଆଜି ଟିକେ ଦେଖ ଧୂଳି ଉପରେ।
ହଉ, ଆସ।
ଚାଲ।
ଆମେ ଆମ ଘରକୁ ଦିଟା ଯାକ ଝିଅ ଆସିଛନ୍ତି, ଝିଅ ସହ ଆଉ ବେବି ଆସିଛି।
ଯିବା ଦେଖିବା ପାଇଁ, କିନ୍ତୁ ପରେ।
ହଉ।
ମୁଁ ଆଗ ଟିକେ ଚୁଟି କୁଣ୍ଡାଇ ସାରେ।
ହଉ, ଯାଅ। କୁହ, ହ୍ୟାଲୋ ଗାଇଜ୍।
Hello guys.
କଣ କରୁଛନ୍ତି ଆପଣମାନେ?
ଆପଣମାନେ କଣ ସବସ୍କ୍ରାଇବ।
ସବସ୍କ୍ରାଇବ କର।
ସବସ୍କ୍ରାଇବ।
ହଁ।
ଆପଣମାନେ କେମିତି ଅଛନ୍ତି?
ଭଲ ଭଲ, ସବସ୍କ୍ରାଇବ କର।
ସବସ୍କ୍ରାଇବ।
କାଠି ପୁଅକୁ ସବସ୍କ୍ରାଇବ କର।
କାଠି ପୁଅକୁ ସବସ୍କ୍ରାଇବ କର। କାହିଁକି? ଦି ଚକୋଲେଟ କାଇଁ ନବ ଗୋଟେ? ଲୁଚା ଲୁଚା ଲୁଚି ଖେଳୁଛୁ। ଅଂଶ, ହଉ ଚାଲ, ଏନେ ତମେ ଯାଅ, ଖୋଜ, ତମେ ଯାଅ, ମୁଇଁ ଲୁଚିବି। ଯାଅ ଯାଅ ଯାଅ, ଦିଅ ଯାଅ। ଏ ତଳକୁ ଯାଅ, ତଳକୁ, ହଁ।
ଦେଖ ବର୍ଷା ଆଣ୍ଟି, ମୁଁ ନେଲ ପଲିସ ଲଗେଇଛି, ମୁଇଁ ମାଇଗୁଲି। ହିନ୍ଦୀ କହିବୁନି, ସେମାନେ ଭଗବାନ।
ସେ ଭଗବାନ।
ସେମାନେ ଭଲ ଲୋକ।
ଭଲ ଲୋକ।
ଏ ପୁଣି ଚୁଟି ପାରିକି ଆସିଲି।
ବୋପା, ସାପ କାତି ନାହିଁ, ସାପ କାତିର ଷ୍ଟାଇଲ, ସାପ କାତି ଷ୍ଟାଇଲ।
ପାରିକି ନାଇଲି ଆମ ପୂଜିଲି ମୋ ଚୁଟି। ଆକ୍ଚୁଆଲି ଘରେ ଯେତେବେଳେ ମୁଁ ଆଗରୁ ସବୁବେଳେ ମାନେ ଆମେ ଯେତେବେଳେ ରହୁ, ମୁଇଁ ସମସ୍ତଙ୍କ ଚୁଟି କୁଣ୍ଡେଇ ଦେବି, କିନ୍ତୁ ପୂଜା ମୋ ଚୁଟି କୁଣ୍ଡେଇ ଦେବ। ପୂଜିଲି ସବୁବେଳେ ମୋ ଚୁଟି କୁଣ୍ଡେଇ ଦିଏ। ଏଇନାକେ ମୁଇଁ କିଛି କିଛି ବୋଲେ କିଛି ନା, ଖାଲି ଇନ୍ତି କରିଦେଇ ନା ଏଠି କ୍ଲିପ୍ ଦିଟା ମାରିଦେ। ଆଜ୍ଞା। ଆଉ ତୁ ବି ଖେଳେ। ଆକ୍ଚୁଆଲି ଆମେ ଯେତେବେଳେ ଘରେ ସମସ୍ତେ ଥିଲୁ, ପୂଜାକୁ ରଶ୍ମି ଯେତେବେଳେ ବାହାଘର ହେଇନଥିଲେ, ସେତେବେଳେ ମୁଇଁ ସେମାନଙ୍କର ସବୁବେଳେ ଚୁଟି କୁଣ୍ଡେଇ ଦିଏ, ପୂଜଲି ମୋର ଚୁଟି କୁଣ୍ଡେଇ ଦିଏ। ମୋର କିନ୍ତୁ କେହି ଚୁଟି କୁଣ୍ଡେଇ ଦେବା ପାଇଁ ନାହାନ୍ତି ଏନେ ବୋଲି।
ଦେଖନ୍ତୁ ତାକୁ ଛୁଟି କୁଣ୍ଡ।
ସେ ଆଇଛି ଏନେ ଯେ ସେଇଥିପାଇଁ ମୋର ଚୁଟି କୁଣ୍ଡେଇ ଦଉଛି ଆଉ।
ହଁ, ହଉ, ଭଲ, ଧନ୍ୟବାଦ।
ଆଉ ଟିକେ ଯାଉ, ଆମେ ଟିକେ ଚା ଫା ପିଇବା, ତାପରେ ଆମେ ଯିବା ଛୋଟିଆ ଛୁଆକୁ ଦେଖି, ଛୋଟିଆ ବେବିକୁ, ରଶ୍ମିର ଝିଅକୁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ କହିବ ନଖ କାଟିଦେବେ।
କହ, ପରିଷ୍କାର ହେବି।
ପରିଷ୍କାର ହେବି।
ହଁ।
ନଖ କେବେ ରଖିବନି।
ଆଜ୍ଞା।
ନଖ ରଖିଲେ ଦେଖ କେତେ ମଳି ଜମା ହଉଛି।
ତମ ପାଟିକୁ ଯିବ।
ଏଇ ସବୁ କୀଟାଣୁ ଯିବା।
ରଖିଲେ ପୁଡ଼ି।
ପୁଡ଼ି ହେଇଯାଇଛୁ? କେମିତି ପୁଡ଼ି ହେଲୁ କି?
କେମିତି?
ନିଆଁରେ ଯିଏ ଦୁଷ୍ଟ ହବ ସେ ପୁଡ଼ି ହବ। ଆଉ କେବେ ଏମିତି ପୁଡ଼ି ହବନି, ଯେମିତି ଦୁଷ୍ଟ ଜମା ହବନି। ଦେଖ ସେ କିନ୍ତୁ ପୁଅ, ସାନ ପୁଅ କିନ୍ତୁ ବହୁଛି। ଦୁଷ୍ଟ ହଉଛି?
ନାଇଁ।
ରିୟାନ୍ସ ପୁଅ ଦୁଷ୍ଟ ହଉଛି? ହଁ।
ଏମିତି ରହିବ ହେଲା।
ଦୁଷ୍ଟ ହବନି।
ଟାଟା। ଏଇଆଡେ ଦେଖ ଟିକେ, ତମ ଚପଲ ଖୋଜି ଦେବେ। ଏଇଆଡେ ଅନ। ଟାଟା ଟାଟା, ଗୁଡ ନାଇଟ୍। ହଉ।
ରାତିକି କୋବି ଚିଲି ହବ, ତମେ ଖାଇକି ଯିବ, ପେଜ ହାଣ୍ଡିରେ ଗଳି ପଡିବ।
କୁଆଡେ ଆମେ ଯାଉଛନ୍ତି?
ଝିଅକୁ ଦେଖିବି।
ଚାଲ, ବର୍ତ୍ତମାନ ଦେଖି ଯିବା।
ଚାଲୁ, ପାଟି କରିବ ନାହିଁ। ମାଣ୍ଡା।
ମାଲ ମାଣ୍ଡା।
ଆ ଝିଅକୁ ଦେଖିବୁ।
କିଏ କିରେ ଇଏ?
ଦେଖେ, ମତେ ଦେଖିଲ ତ ଝିଅ ଦେଖିଲେ ଖୁସି ଅଛି।
ଓହୋ।
ଦେଖେ, ତୁଇ ବୋଲେ ରେଢ଼ ମାରୁଛୁ, ଦେଖେ। ଝିଅ ଟିକେ ଖେଳୁଥିଲା, ଖେଳୁଥିଲା କି ମତେ କହ ଆଗ। ମାନେ ଇଏ ଖେଳୁଥିଲା କି? ଇଏ ଖେଳୁନଥିଲା କି? ମୁଁ କହିଥିଲି କଣ, ମାନେ ଆମ ଘରକୁ ଝିଅ ମାନେ ଆସିଛନ୍ତି, ଝିଅଙ୍କର ଝିଅ ବି ଆସିଛନ୍ତି। ମୁଁ କହିଥିଲି କିନ୍ତୁ ଆମର କୁନି ବେବିଟିଏ ଆସୁଛି, କୁନି ବେବିଟିଏ, କୁନି ବେବିଟିଏ। ଆମ ଘରକୁ ଆସିଛି ନୂଆ ମେହମାନ। ଇଏ କିନ୍ତୁ ଏନେ କିଛି ଜାଣିପାରିବନି।
କିଛି ଜାଣିନି।
ଯେତେବେଳେ ଇଏ କେତେ ମାସର, 5-6 ମାସର ହେଇଯିବ,
ସିଏ ସେତେବେଳେ ଯେତେବେଳେ ବଡ ହେଇଯିବ ବ୍ଲଗ ଦେଖିବ। ନା ନାଇଁ ନାଇଁ, ସେ ଯେତେବେଳେ ବର୍ଷା ଦି ଯେତେବେଳେ ବୁଦ୍ଧି ଟିକେ ହେଇଯିବ ୟାର, ଯେତେବେଳେ ବ୍ଲଗ ଦେଖିବ, ସେ କହିବ ମୁଁ କେଡ଼ିକି ଥିଲି, ମତେ କେମିତି କରୁଥିଲେ ମାନେ।
ଦେଖୁଛୁ, ମୁଁ ୟା କରୁଛି ତ ୟା କରୁଛି ନାଇଁ। ମାମୁଁ ଆସିଲା, ମାମୁଁ।
ମାମୁଁ କଣ ଦବ?
ତୁ ଖୁସିରେ ପୁରା ଝୁମି ଯାଇଛୁ ନା?
ହଁ।
ଇଏ କିଏ ରେ ପୁଅ? ତୋର କଣ? ସୁନା ଭଉଣୀ। ଝିଅ ନା କଣ କି? ଝିଅ ନା ସୁନା ଭଉଣୀ। ହର୍ଷିତା। ହତା।
ରିବନ।
ହର୍ଷିତା।
ହର୍ଷିତା।
ଦିଶା। ଦିଶା। ଝିଅକୁ କଣ ଡାକିବୁ? ଦିଶା ଭଉଣୀ। ଦିଶା ଭଉଣୀ।
ତୋ ହାତରେ କଣ ବାନ୍ଧିବ?
ଆଖି।
ଆଖି କଣ? ରାକ୍ଷୀ। ନାଖି।
ନାକି ତୁ ଖନା ହବୁନି ତ?
ନା।
ଖୁସି ହଉଛି ଏ ବେଡିଟି, ଖୁସି ହଉଛି ଲୋ। ଇଏ ହେମିତି ଚମଟଡି ଅଛି, ଯେଡ଼କିଡ଼ିଏ ଜନ୍ମ ହେଇଥିଲା, ଏନେ ବି ହେଡ଼କିଡ଼ିଏ ଅଛି। ହସୁଛି ଦେଖେ। ଷଠି ମାସ ହଉଛି। ତୁ ଆଣ୍ଟିକି ଦେଖିନା ଖୁସି ହଉଛୁ କହିଦେଲୁ। ମତେ ଧରେଇ ଦେଲେ ମୁଁ ଧରି ପାରିବି। ମତେ ପୁରା ତା ବେକଟା ପୁଣି ଏଇ ହାତରେ ପୁରା ଦିଅ। ତା ମା ତ ତାକୁ ଯେମିତି ଇଏ ରଶ୍ମି ଯେମିତି ତାକୁ ପୁରା ଉଠଉଛି ତା ଇଚ୍ଛା ଅନୁସାରେ।
ଲାଗେ ତତେ ସେଟା?
ଦେଖ, ଏଥର ହସିବ ଦେଖ।
ଇଏ ହସୁଛି।
ଏଇଠି ଦେଖ। ବୁଢୀ ଏଇଟା। ତାର କଣ?
ଭାଇ।
ଭାଇ।
ଭାଇ ନା କାଇଁ କହୁଛୁ?
ନନା।
ଇଏ ତୋର କଣ? ଇଏ ଝିଅ କଣ?
ଭଉଣୀ। ମାମା।
ମାମା କି ଝିଅ ଭଲ ନା? ଝିଅକୁ ଝିଅର ନାଁ କଣ?
କହ ସୀତା।
ଦିଶା କହିଲି ତତେ ବୋଲେ। କଣ ଡାକିବୁ? ଦିଶା ଭଉଣୀ। ନାଖି ନାଖି।
କରାଖି।
ତା ଚୁଡ଼ି ଚପେଇ ହେଇଯାଉଛି। କାଉଳିଆ ଖାଲି ତମ ଆଉଳିଆ ଗୁରି ଗୁରି କଣ?
ଇଏ ତାକୁ କହୁଛି ଗୁରି।
ମାନେ ମୁଁ ଏଇ ଝିଅକୁ ଗେଲ କରୁଛି, ତୁ ଶିବାକୁ ଗେଲ କରୁଛୁ କି?
କନା ମୋ ଭଉଣୀ କି କରୁଛି କହିଲେ।
କାନ୍ଦୁଥିଲା ନି, ସେଥିପାଇଁ ଶୋଇପଡ଼ିଲା। ଇଏ ଶୋଇଦେଲା ତାକୁ। ଆମେ ଏଠି ବଇଛୁ, ତାକୁ ଶୋଇଦେଲା।
ହଁ ବା, ସେ ପଲା ଏଇଠି।
ମା ବେଳେ ଚାଉ ପାଟି କରୁଛି, ଝିଅ ଶୋଇଛି, ପାଟି କରୁଛି। କହିଲା ଆମେ ବି ଚାଲିଲୁ, ଚାହା ପିଇବା ଟାଇମ୍ ହେଇଗଲା 6:30। ଚାଲ ଯିବା। ଇଏ ଖାଲି ଟୁଙ୍ଗ ଟୁଙ୍ଗ ହଉଛି ଏଥର। ହଉ ଚାଲ ଯିବା।
ଚାଲ।
ମାନେ ତା ଗୋଡ଼ଟାରେ ଏମିତି ଟିକେ କରିଦେଲେ ଉଠି ପଡୁଛି। ଏ ଯୋଉ ଟିକେ ଛାଇ ଦିଆ।
ଛାଇ ଦିଆ। ଚାଲ ଚାଲ, ବର୍ତ୍ତମାନ ଆମର ବି କିଛି କାମ ଏନେ ସାରିବାର ଅଛି ନାଇଁ? ନା ନା, ତ ଯାକେ ତାଙ୍କର ଦେଖା ନାହିଁ, ଦେଖା ଦର୍ଶନ ନାହିଁ।
ତମ ପାଇଁ ବୋଲି ମୋର ଚାହା ଅଭ୍ୟାସ ହେଲା।
ତମ ଏଇ ଭାଇ ଆମ ପାଇଁ ବିଲେ ଏ ଦେଖ କିରା କହୁଛି, ଆମ ପାଇଁ ବିଲେ ତାଙ୍କ ଚାହା ଅଭ୍ୟାସ ହେଲା ନାହିଁ। ତମକୁ ଆମେ କହୁଛୁ ଆସ ପିଅ ଆମ ସହ।
ମୁଁ ତାକୁ ହେଇନେ କହିଲି ତତେ ଯଦି ମୁଁ ଡାକି ଗଲି ତୁ ମନା କରିଥାଇ ତୁ ଟିକେ ଆଇଲୁ ଭାରି କୋଉଠି।
ହଁ, ପିଇବିନି। ଭାରି ଆଉ ଚାହା ପିଇବା ବର୍ତ୍ତମାନ ଚାହା ପାର୍ଟି। ଚା କଣ?
ମୁଇଁ ନାନାକୁ ଡାକି ଗଲି ନା, କହିଲି ଚାହା।
ହଉ, ଏ ଭିତରେ ଭଲ ଭଲ ଇଏ ଭାରି ମୁଢି ମିକ୍ସଚର ଖାଉଛନ୍ତି।
ହଁ, ସେ ଚାହା ଟିକେ ଥଣ୍ଡା ହେଇଯିବ ତାର ଖାଲି ଆଉ।
ହଉ, ବର୍ତ୍ତମାନ ଏଇଟା ଦେଖନ୍ତୁ, ଚାହା ପିଆ ହଉଛି, ଚା ସେଉ। ଏଇଟା ବି ଚା ସେଉ। ନନା ହାଡେ ମୁଢି ମିକ୍ସଚର ଗୋଳଉଛନ୍ତି ଖାଇବେ ବୋଲି। ଚାହା ବି ପିଉଛନ୍ତି ନନା। କେଁ ରାଗୁଛନ୍ତି ଆମ ଉପରେ ଜାଣିନ ଏଠୁ। ଏ ଭାଇ, ଆମେ କେଁ ଦଉଛୁ ଦେନି ଦେଲେ କି ଆମେ କହୁଛୁ ଚା ପିଅ ବୋଲି।
ତମେ ଦଉଛ ପୁଣି ଆଉ।
ହଁ ଭାଇ, ଆମେ ଦବୁନି, ଯାଅ।
ଜଣକୁ ଖାଇବାଟେ ବଢେଇବ, ସେ ଖାଇବନି। ତମେ ଯଦି ନ ଦବ, ସେ କିଆଁ ଖାଇବ ଭାଇ? ମାଗି
ହଁ, ଯଦି ଜଣଙ୍କର ଇଚ୍ଛା ନଥିବ ନା, ଇଏ କେବେ ବି ଖାଇବନି। ହଁ, ତମ ଇଚ୍ଛାଟା ଅଛି।
ଏଟା ଗୋଟେ ନିଶା କରେଇ ଦେଇଛ।
ହଁ, ତମକୁ ନିଶା କରେଇ ଦେଇଛୁ।
ମୁଁ ଡାକି ଗଲି, ତୁ ତ ମତେ ମନା କରିଥାଏ ତୁ କି ମୁଁ ପିଇବିନି। ମୁଁ ଡାକି ଗଲା କଣ ଫୁଟିକି ଆଇଲା ଭାରି।
କଣ ହଉଛି ଆମ ଘରେ ଆଜି? ତମେ ଏତେ ଗୁରା କିଆଁ ହେଲ?
ମୁଇଁ କଳା ପଡିଗଲି ନା ଲୋ?
ମୁଁ ବି କଳା ପଡିସାରିଲିଣି।
ନା ଲୋ ବୋଉ, ମୁଁ ଏନେ ଟିକେ କଳା ପଡିଗଲିନି ଗୋରା।
ଓହୋ, ନିଜକୁ ନିଜେ ଗୁରା କହିଦଉଛନ୍ତି।
ନା ଭାଇ, ମୁଁ କହୁନି, ମୁଁ କଳା ପଡିଗଲିଣି କହୁଛି।
ହଉ, ବର୍ତ୍ତମାନ ଦେଖନ୍ତୁ କଣ ହଉଛି ଆଜି। ଏଟା କଣ ଅପା?
କୋବି ଚିଲି।
କୋଉଟା ହେଇଛି ଏଟା ଚିଲି?
ଏ ଭାଇ, ଚିଲି କରାହବ।
ହଉ, କିଏ କରିବ? ସିଏ କହୁଛି, ସିଏ କହୁଛି ଅପା, କିଏ କରିବ?
ବୋଉ ଛାଣିବ, ମୁଇଁ କରିବି, ଚିଲି କରିବି।
ହଉ।
ଆଉ ରୁଟି ହବ ଆଉ।
ଆଜି ଦେଖନ୍ତୁ ସବୁ ଘରେ ଆସିତି ଏକଟା ଦେଖି ଆସ ପିଇସା ବି ସେ କେତେବେଳେ ନା ମୁଇଁ ଶୋଇଥିଲି ତାଙ୍କ କାନ୍ଥରେ।
ଉଠିବେନି ଆଜି।
ନମସ୍କାର। ଇଏ
ବାପା କହିଲେ ଆଜି ମତେ ମାର୍କେଟ ଯିବାର ନାହିଁ, ତମେ ଶୋଇଛେ।
ଇଏ ହେଲେ ବର୍ଷା ଦି ହେଲେ ପିଇସା ଉଠି ପଇଲେ।
ଏଇଠି ହେଲା ତୋ ବାପା।
ଇଏ ହେଲେ ମୋ ଅପା। ଏପଟେ ଦେଖିବା କିଏ ଆସିତି। ଏପଟେ ଆସିତି ଶିବୁଲ, ଶିବୁଲ।
ସବେ ଖେଳିବ ଆସ କି ମୋ ସାଙ୍ଗେ।
ତାପରେ ଇଏ ହେଲା ରାଜା, ଇଏ ହେଲା ଅସିନ ଭାଇ। ହ୍ୟାଲୋ ଅସିନ ଭାଇ, କହିପାରିନି କିଛି।
ବୋଉ ପଚାରୁଛି ଆସୁନାହିଁ ସେଠି।
ଆଉ ଏଇଠି ଆସିଛି ନନା। କଣ କଣ କରୁଛ? ହଗୁଛ? ହଉ।
ଏଡିଟିଂ କରୁଛି ନା କଣ?
ହଁ, ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ। ମୁଁ ବି ବସିଥିଲି ଘରେ, କିଛି କରିନଥିଲି।
ବର୍ତ୍ତମାନ ମୁଁ ଥଣ୍ଡା ପିଇ ଥଣ୍ଡା ପିଇସ୍ତ୍ର।
କାଲି ଚମକି ପଡୁଥିଲି ନା। ହଉ, ଦେଖନ୍ତୁ, ଇଏ ସବୁବେଳେ ପିଉଛନ୍ତି, ୟାକୁ ବି ମନା କରାହଉଛି, ପିଅନି, ଦେହ ଖରାପ ହବ। ଏଇଥିରେ ଥଣ୍ଡା ହେଇଛି। ଆରେ, ସେ ଲୁଣି ପାଣି ପିଅ ତମେ।
ପାଇନାପଲ।
ଏଇଟା ବି ଚାଲୁଛି, ଏଇଟା ବି ଚାଲୁଛି।
ସବୁ ଚଲାଉଛି।
ଯାହା ହଉ।
ଘରେ ଦିଟା ଫ୍ରିଜ ଚାଲୁଛି।
ଏଇଟା ହେଲା ବର୍ଷା, ତମ ହୋମ ଟୁର ଦବନି କି? କାଲି କାଲି କରିବା। ସତରେ? ହଉ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ହୋମ ଟୁର।
ୟେସ୍।
ହଉ, ଦେଖନ୍ତୁ, ଏଇଟା ବର୍ତ୍ତମାନ କରିବେ ବର୍ଷା ଦି, ବ୍ଲଗ କଣ୍ଟିନ୍ୟୁ କରିବେ। ମୁଁ ଚାଲିଲି ଶୋଇବା ପାଇଁ। ଧର।
ଏ ଯିଏ ମିଛ କହୁଛି, ଶୋଇବା ପାଇଁ ଯାଉନି।
କୋଉଟା ମ?
ଖେଳିବା ପାଇଁ ଯାଉଛି।
ହଁ।
ନାହିଁ, ଇଏ ଖେଳିବା ପାଇଁ ଯାଉଛି ଆକ୍ଚୁଆଲି, ସେଥିପାଇଁ ଇଏ ଯାଉଛି ଭାରି। ହଁ, ଏବେ ବୋଉ ଆମର କୋବି ଚିଲି ଛାଣିବ, ସେ ଛାଣୁ, ତାପରେ ମୁଁ କଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ କାରଣ ଆପଣ କାଳେ ବୋରିଂ ହେଇଯିବେ, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ପଛରେ ଦେଖେଇବି। ମାନେ ପୁରାପୁରି ଲଙ୍ଗ, ମାନେ ବୋଉ ତ ଏବେ ଛାଣିଦବ, ମୁଇଁ ପଛରେ ଯେତେବେଳେ ଚିଲି କରିବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ବୋଉ କୋବି ଚିଲି କରିବ ବୋଲି ଏଇଟା ଛାଣୁଛି, ମୁଇଁ ଆସି ଆସି ଏଥିରୁ ଗୋଟିଏ ଗୋଟିଏ ଖାଉଛି। ନା ଲୋ? ହଁ। ନିଅନ୍ତୁ, ମୁଁ ଟିକେ କଥା ହେଇପଡ଼େ।
ନମସ୍କାର, ନମସ୍କାର, ନମସ୍କାର। ମୁଇଁ କମ୍ପାନୀ ବାଲାର ମୁଇଁ ତ ବଡ ପିଲା କମ୍ପାନୀ ବାଲାର ମତେ କିଏ ଦଉଛୁ? ହଉ ହଉ, ନିଅ, ଏଠି କଥା କହ।
ଦ ଫୋନ ଦ।
ହଉ ଭାଇ, କଥା ହେଇସାର ତୁ, ତାପରେ ଏଠି କଥା ହବା। ଆପଣ କହିବେ କାଟାକୁଟି କରୁଛି। ଏଠି ଛାଣୁଛୁ କି ବାପା? ନା, ଆଉ କଣ ତ ଛାଣୁଛୁ? ବାଇଗଣୀ, ବାଇଗଣୀ ଟିକେ ଖାଇପାରିବି, ଖାଇପାରିବି। ଚାଷୀ ଆଉ ଚାଷୀ ଆଉ ଏପଟେ ଯାହା ମିଶରେ ଅଜା କହୁଛି, ମୋ ପାଇଁ ଗୋଟେ କାଟାକୁଟି କରୁଛି। ଆଉ ଏପଟେ ଯୋଉ ଚିଲି କୋବି ଛଣା ସରିଲାଣି, ଚିଲି କୋବି କୋବି ଛଣା ସରିଲାଣି, ଆଉ ବାଇଗଣୀ ଛାଣୁଛି, ବାଇଗଣୀ। ହଁ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦି ପଳେଇଲେ ଯେ ଇଏ ନନା ଆସିକି ରୋଷେଇ କରୁଛନ୍ତି। ହଁ, ଚିଲି କୋବି ବନେଇ ଶିଖିଛ ତ? ଖରାପ କରିବନି ତ? ଖରାପ କରିବନି ତ? ଦେଖନ୍ତୁ କଣ କରୁଛନ୍ତି କିଏ ଜାଣେ। ହଁ, ତମ ସବୁ ଡିଷ୍ଟର୍ବ କରୁଛି କବା। ସବୁ ଛଣା ହେଇଛି, ମଟର ବି ଛଣା ହେଇଛି।
ନ ଛାଣିଲେ କେମିତି ହବ ଯେ?
ଓହୋ, ହିନ୍ଦାରେ ହବନି। ମସଲା ମସଲି ଦଉଛି, ପିଆଜ ଆଉ କ୍ୟାପ୍ସିକମ୍, ଆଉ କଣ କି ଅଦା, ଆଉ କଣ?
ଅଦା ରସୁଣ ପେଷ୍ଟ।
ଦେଇଛ? କାଇଁ ଯେ?
ସେଟା ଜଣା ପଡେନି।
ଓ, ଅଦା ରସୁଣ ପେଷ୍ଟ, ପିଆଜ ଆଉ କ୍ୟାପ୍ସିକମ୍ ଆଉ ମସଲା ଦଉଛି ଏନେ କରୁଛନ୍ତି। ବର୍ଷା ଦି କରିବେ।
ସସ୍ ଟା କାଇଁ?
ସସ୍ ହେଇଠି, ସସ୍ ଗଲା, ଟମାଟୋ ସସ୍ ପଡ଼ିଗଲା, ପଡ଼ିଲା ମାନେ ପଡୁଛି।
ସକ୍ସ କଣ ବେ ସସ୍?
ଭାଇ, ନନା ନନା କରୁ, ମୁଁ ଶିଖିଛି।
ସସ୍, ମୁଁ ଏଇ ସକ୍ସ ତ କହୁନି ନା।
ଏଇଟା ଶୁଣି ଗେଟା ସସ୍।
ସସ୍।
ସସ୍, ସସ୍। ନାଲିଆ ନାଲିଆ ହେଇଛି।
ନା, ଆମ ଘରେ କଲରଫୁଲ ଜିନିଷ ପସନ୍ଦ ନାହିଁ। ମୋ ବୋଉ ଖାଇବ।
ନାଲିଆ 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 କେମିତି ହବ ଯେ?
ନାଲିଆ ହେଇରା ହେଇଛି, ହେଇନି କି?
ହେଇରା କାଇଁ ହେଇଛି?
ହେରା କଣ କଲର ହବ ଦରକାର?
ହଉ, ହେଇନି ଆଉ ଆମର ହଉନି। ପଡ଼ିଲା କୋବି ଚିଲି ହବ ରେଡି। କେତେ ଗୁଡେ ଇଏ କରିଛ?
ବଣସ ଯାକ ଖାଇବେ ଆଉ ଆମ ଘରେ କମ ଲୋକ।
ଓ ଗୋବା ନୋ।
ତେଲ ଦେଖେଇ ଆମ ପେଟକୁ ଯାଇଥାନ୍ତା।
ମୋର ଯାଇଥାନ୍ତା ନାଇଁ।
ଆଉ ଯିବୁ ପେପର କି ଟିସୁ ଦେଇକିନା ତାକୁ ବାହାର କରିଦବା ଗୋଟେ। ମୋ ବୋଉ ଦଉଛି ବୋଲି ତେଲ ଏତେ ଏତେ। ଆଉ କଣ ତେଲଟା ନିଗିରେ ନିଗିରେ ବାହାରିବ ନା ଆଉ।
ଆମ କିଚେନ ଟା ବହୁତ ବଡ।
ଧରିକିରି। ଛୋଟିଆ ପାତିଆଟା ନା ହଉନି।
ତାକୁ ଏଇନେ ଗୁଳା ହଉଛି।
ହଉ, ଗୁଳେଇ ସାରେ।
ଗଲା, ଦେଖ, ଧନିଆ ପତ୍ର ଉପରେ କାଟୁଛି। ସରିଗଲା ନା? କାଇଁ କୁଆଡ଼େ ଗଲା ଯେ? ଏପଟେ କାଇଁ ଏକ୍ସଚେଞ୍ଜ କଲ ଯେ?
ବେଶୀ ବଡ଼ ହେଲାଣି।
ହେଇଗଲା। ବର୍ତ୍ତମାନ ଖାଲି ଧନିଆ ପତ୍ର ପକେଇକି ଗୋଳାଇ ଦବା ନା? ଆଉ କିଛି ଏରା ସିଝିବନି, କିଛି ହବନି।
ଏରା ସିଝିନି।
ଏଁ?
ଆଉ ସିଝିନି।
ଓହୋ, ହେଇଛି ଆଉ, ହେଇଛି ଆଉ।
ଆରେ, ଆମେ ଏରା ଘରେ କରୁଛୁ। ଯଦି ଆମେ ଏତେ ଏତେ ସସ୍ ମାନା, ଭିନେଗାର ମାନା କରିବା ଖାଇବା ପାଇଁ, ତ ଦେହ ହେଇ ସେମ୍ ଖରାପ ହବ।
ମରିଯିବା।
ତାହେଲେ କଣ ପାଇଁ ଖାଇବା?
ଘରେ କନା କଣ ଲାଭ? ତ ଧନିଆ ପତ୍ର ଟିକେ ପକାଇ ଦିଅ। ସୁସୁନ୍ଦର ସୁସୁନ୍ଦର, ତାକୁ କୁହାଯାଏ ସୁସୁନ୍ଦର। ଗୋଳେଇବନି ଆଉ। ଯଦି ରେଡି ହେଇଗଲା ଆମର ଚିଲି କୋବି। ତାପରେ ରୁଟି ତିଆରି ହଉଛି ଏଇଠି, ରୁଟି ତିଆରି ହଉଛି। ତାପରେ ଏଠୁ ଖାଇବା, ଶୋଇବା। ମୁଁ ଘରକୁ ପଳାଇବି। କାଲ ଫିର ସେ ଆଉଁଗା।
ମାନେ ଇଏ ଖାଲି ସକାଳ ପାଇବେ ତ ଖାଇବ ଯେ ପୁଣି ଘରକୁ ଯିବ। ଘରକୁ ନ ଗଲେ କିରା ଅସୁବିଧା।
ହଁ, ମୁଁ ଯିବି।
ମାନେ ଆଜି ଦିନଟି, ସେ ଦିନ ନାହିଁ, ଉପରବେଳିଟି ଆଉ ରାତି ଯାକେ ବିଲେ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ହେଲା, କ'ଣ କ'ଣ ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଫେସବୁକ୍ରେ ଯାଇକି ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଫେସବୁକ୍ରେ ମୋ ପେଜ୍ର ନାଁ ହେଉଛି ବର୍ଷା ସାହୁ ଲାଇଫଷ୍ଟାଇଲ୍। ତ ଆପଣମାନେ ଯାଆନ୍ତୁ।
ଡିସ୍କ୍ରିପସନ।
ହଁ, ଲିଙ୍କ ବି ଅଛି, ଡେସ୍କ୍ରିପସନରେ ଅଛି, ଫେସବୁକ୍ର ଲିଙ୍କ ଅଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ଆଉ ଏବେ ମାନେ ପୁରାପୁରି 100 ଡେଜ୍ର କେବେଠୁ ଗୋଟେ ଚ୍ୟାଲେଞ୍ଜ ନିଆହବ, ମାନେ ମିନି ବ୍ଲଗ୍ର। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye, good night.